Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ ଏଠି ଯେଉଁ ବାହାରିଥିଲା ଗୋଟେ ରିକ୍ରୁଟମେଣ୍ଟର ଗୋଟେ ନୋଟିଫିକେସନ୍, ତ ଯେଉଁଟାକି ବାହାରିଥିଲା ପେପରରେ, ବଟ୍ ଏଇଟା ତାର ଅଫିସିଆଲ ତାର ନୋଟିଫିକେସନ୍। ତ ଯେଉଁଥିରେ କି ଏଲିଜିବିଲିଟି ରହିଛି, ସାଲାରୀ ଷ୍ଟ୍ରକ୍ଚର ରହିଛି ଆଣ୍ଡ କେଉଁମାନେ ପକାଇ ପାରିବେ ଡିଟେଲ୍ସ ରହିଛି। ତ ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏଥିପାଇଁ, ତ ତେବେ ନିହାତି ଭାବରେ ପକାଇ ପାରିବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର କ୍ୟାରିୟର ଆଣ୍ଡ ଭାଇଭାଭୋସ୍ ଯେଉଁ ରହିବ, ଆପଣଙ୍କର ଇଣ୍ଟରଭ୍ୟୁକୁ ବେସ୍ କରିକି ଆପଣଙ୍କୁ ସିଲେକ୍ଟ କରାଯିବ। ତ ଏଥିରେ ମେନଲି ଏଇଟା ରହିଛି ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ଏଇଟା ରହିଛି ରିକ୍ରୁଟମେଣ୍ଟ ଫ୍ୟାକଲ୍ଟି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୁରେ ରହିବ। ତ ଏଥିରେ ଆପଣଙ୍କର ମେନଲି ରହିଛି କ'ଣ କ'ଣ ପୋଷ୍ଟ ଦେଖନ୍ତୁ। HOD ରହିଛି, ଯେଉଁଟାକି ଆପଣମାନେ ହାୟର କ୍ୱାଲିଫିକେସନ୍ସ ରହିଛି। ତ ଏଠି ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଦେଖିପାରିବେ। ବଟ୍ ଏଠି ମୁଁ କହୁଛି କି lecturer in education both arts science ପିଲାମାନଙ୍କ ପାଇଁ ରହିଛି। ତ ଯେଉଁଥିରେ କି ଆପଣଙ୍କର PG ଥିବ ୱିଥ୍, ଏଠି ଦେଖନ୍ତୁ ଫାର୍ଷ୍ଟ ଅପସନ୍ ବି ଯେଉଁ ପୋଷ୍ଟ ରହିଛି, ତ ସୋସିଆଲ ସାଇନ୍ସରେ 55% ରଖିଥିବେ ପିଜିରେ। ତା ସହିତ ଏମ୍ଏଡ଼୍ ଯଦି କରିଛନ୍ତି with minimum 55% marks, ତେବେ ଆପଣମାନେ ଏଲିଜିବଲ୍। ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଦେଖନ୍ତୁ ରହିଛି, ଯେଉଁଟାକି 30,000 ରହିଛି। ତା ସହିତ ନେକ୍ସଟ ଦେଖନ୍ତୁ ଲେକ୍ଚରର ଇନ୍ ଏଜୁକେସନ୍, ଯେଉଁଟାକି କରିକୁଲମ୍ ଆଣ୍ଡ ପେଡାଗୋଗିକ୍ କୋର୍ସେସ୍ ଯେଉଁ ରହିଛି, ଏଥିରେ post graduate in science, mathematics, social science, languages with minimum 55%, ତା ସହିତ ଏମ୍ଏଡ଼୍। ମୁଁ ଅଲରେଡ଼ି ପ୍ରିଭିୟସ୍ ଯେଉଁ ନୋଟିଫିକେସନ୍ ବେଳେ କହିଥିଲି, ନିହାତି ଭାବରେ ବିଏଡ଼୍ ଏମ୍ଏଡ଼୍ ଆପଣଙ୍କର ରହିଥିବା ଦରକାର, because ଯେହେତୁ ଏଇଟା ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ରହୁଛି, ତ ତେଣୁକରି ବିଏଡ଼୍ ଆଣ୍ଡ ଏମ୍ଏଡ଼୍ ନିହାତି ଭାବରେ ରହିଥିବା ଜରୁରୀ। ତା ସହିତ ଦେଖନ୍ତୁ ପିଇଟି ରହିଛି, ତ ଫିଜିକାଲ ଏଜୁକେସନ୍ ଟିଚର ବି ରହିଛି, ଯେଉଁଥିରେ କି ମାଷ୍ଟର ଅଫ୍ ଫିଜିକାଲ ଏଜୁକେସନ୍ ବା ଏମ୍ପେଡ୍ ଆପଣମାନେ କରିଥିବା ଦରକାର ୱିଥ୍ 55% ମାର୍କସ୍। ତା ସହିତ ଏଠି ଦେଖନ୍ତୁ ଟ୍ରେନିଂ ଯେଉଁଟାକି ରହିଛି, qualifications in yoga shall be desirable। ତ ଟ୍ରେନିଂ ଆଉ କ୍ୱାଲିଫିକେସନ୍ ଇନ୍ ୟୋଗ ଯଦି ରହିଥିବ, ଦେନ୍ ସେଟା ଡିଜାୟାରେବଲ୍ ରହିବ। ତାପରେ ଭିଜୁଆଲ୍ ଆର୍ଟସ୍ ଆଣ୍ଡ ପରଫର୍ମିଂ ଆର୍ଟସର ବି ରହିଛି। ତ ସବୁଥିରେ ପିଜି ମାଗୁଛି। ତ PG in fine arts and PG in music, dance or theatre arts with minimum 55% marks। ତ ଏଇଟା ଟୋଟାଲ୍ ମାଗିଛି। ସାଲାରୀ ଷ୍ଟ୍ରକ୍ଚର ବି ରାଇଟ୍ ସାଇଡ଼୍ରେ ମେନସନ୍ ଅଛି। ତ ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ସ ରହିଛି, ଯଦି ଆପଣ ନେଟ୍ କ୍ଲିୟର କରିଛନ୍ତି ବା PhD degree ଅଛି, ତେବେ ଆପଣଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତା ସହିତ ଏଠି ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 24/11/2020। ତ କେଉଁ ଜାଗାରେ ରହିଛି? ତ ଆଡମିନିଷ୍ଟ୍ରେଟିଭ ବ୍ଲକ୍ ତାର ସେଇ ଭିତରେ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ରିସେଣ୍ଟ ଯାହା ବି ଆପଣଙ୍କର ଅରିଜିନାଲ ଡକୁମେଣ୍ଟସ୍, ତାର ଫଟୋକପି, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁକୁ ନେଇକି ସେଠାକୁ ଯିବେ। ତ ଇଏ ହିଁ ରହିଥିଲା। ତ ମେରିଟ୍ ଲିଷ୍ଟ ଯେଉଁ ରହିଛି, କେମିତି କରାଯିବ, ବୋଥ୍ କ୍ୟାରିୟର ଆଉ ଭାଇଭାଭୋସ୍କୁ ନେଇକି କରାଯିବ। ତା ସହିତ ଏଇଟା ହେଉଛି ତାର କମ୍ପ୍ଲିଟ୍ ହେଉଛି ଇନଫର୍ମେସନ୍, ତ ଯେଉଁଟାକି ଆପଣମାନେ ଚେକ୍ କରିପାରିବେ। ତ ଇଏ ହିଁ ରହିଥିଲା ଗୋଟେ ଇନଫର୍ମେସନ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି ରହିଛି ବିକ୍ରମ ଦେବ ଅଟୋନୋମସ୍ କଲେଜ ଜୟପୁର। ତ ଏହାର ମଧ୍ୟ ସେମିତି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ ବି ସେଇ ସେମ୍ ହିଁ ରହିଛି। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି କି applications are invited from the eligible candidates the prescribed format for engagement of faculties for 2 year B.Ed program of this college। ତ ବିଏଡ୍ ପାଇଁ ହିଁ ବାହାରିଛି। ତ ତାମାନେ ଆପଣମାନେ ବୁଝିପାରୁଥିବେ, ତ ଏମ୍ଏଡ୍ ଆପଣଙ୍କର ନିହାତି ଭାବରେ ରହିଥିବା ଦରକାର। ତା ସହିତ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ସ ଅଛି, ତ ଆକୁ ଆପଣ last date of receipt of ଯେଉଁ ସାର୍ଟିଫିକେଟ୍ସ ଗୁଡ଼ା ଆପଣଙ୍କର ଦେଖିପାରୁଛନ୍ତି ରହିଛି 15/12/2020 ସୁଦ୍ଧା ଆପଣ ପଠେଇବେ। ତ ଯାହା ବି ରହିଛି ସାର୍ଟିଫିକେଟ୍ ସବୁକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ 15/12/2020 ଭିତରେ। ତା ସହିତ ଏଠି ଆପଣ ଦେଖୁଛନ୍ତି ତାର ଅଫିସିଆଲ ୱେବସାଇଟ୍ www.bikramdevcollege.ac.in। ଆକୁ ବି ଆପଣ ଭିଜିଟ୍ କରିପାରିବେ। ଏଇଟା ରିସେଣ୍ଟ ନୋଟିଫିକେସନ୍। ତ ଯଦି ଆପଣମାନେ ଚାହୁଁଛନ୍ତି, ତାର ଏଲିଜିବିଲିଟି ଡିଟେଲ୍, ସାଲାରୀ ଷ୍ଟ୍ରକ୍ଚର ସବୁକିଛି ଯାଇକି ୱେବସାଇଟ୍ରୁ ଦେଖିପାରିବେ। ତ ଇଏ ଦୁଇଟା ହିଁ ରହିଥିଲା ରିସେଣ୍ଟ ନୋଟିଫିକେସନ୍, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ। ଏଇଟା ଦୋ ଆମର ସ୍କୁଲ ପାଇଁ ନୁହେଁ, ଏଇଟା ହେଉଛି ଆପଣଙ୍କର ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ। ତ ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ସ ରହିଛି ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ଆଣ୍ଡ ଅନ୍ୟମାନଙ୍କ ସହିତ ଇନଫର୍ମେସନକୁ ସେୟାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.